ଦୋଛକିରେ ନର୍ସିଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ବିଶ୍ୱବିଦ୍ୟାଳୟ ଏବଂ କଲେଜ ମଧ୍ୟରେ କାଦୁଅ ଫିଙ୍ଗାଫିଙ୍ଗିରେ ବଳି ପଡ଼ୁଛନ୍ତି ଛାତ୍ରଛାତ୍ରୀ। 4 ବର୍ଷର କୋର୍ସକୁ 6 ବର୍ଷ ବିତିଲାଣି, କିନ୍ତୁ ସରୁନି ପାଠ୍ୟକ୍ରମ। ଗୋଟିଏ ପଟେ ଘରୋଇ ନର୍ସିଂ କଲେଜ କହୁଛି ବିଶ୍ୱବିଦ୍ୟାଳୟ ଆମ ଛାତ୍ରଙ୍କ ଭବିଷ୍ୟତ ନଷ୍ଟ ପାଇଁ ଦାୟୀ। ଅନ୍ୟପଟେ ବିଶ୍ୱବିଦ୍ୟାଳୟ କୁଳପତି କହିଛନ୍ତି ବିନା ମାନ୍ୟତାରେ ଘରୋଇ ନର୍ସିଂ କଲେଜଗୁଡ଼ିକ ଚାଲିଥିଲା। ପିଲାଙ୍କ ଭବିଷ୍ୟତ ନଷ୍ଟ ପାଇଁ ସେମାନଙ୍କର ପିତାମାତା ଓ ସମ୍ପୃକ୍ତ ଅନୁଷ୍ଠାନ ଦାୟୀ। ଘରୋଇ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଦୋଷ ଲଦାଲଦିରେ ଘାଣ୍ଟି ହେଉଛନ୍ତି ଛାତ୍ରଛାତ୍ରୀ। ଏପରି ଅଭିଯୋଗ ନେଇ ଗତକାଲି ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଛାତ୍ରଛାତ୍ରୀ। ଶେଷରେ କୁଳପତି ପହଞ୍ଚି ବୁଝାସୁଝା କରିଥିଲେ, କିନ୍ତୁ ବୁଝାସୁଝା ଭିତରେ ଆରମ୍ଭ ହୋଇଥିଲା ଠେଲାପେଲା। ଛାତ୍ରଛାତ୍ରୀଙ୍କ ଅଭିଯୋଗ, ବିଏସ୍ସି ନର୍ସିଂ ପାଇଁ 2020-21 ବ୍ୟାଚ୍ରେ ଆଡମିସନ୍ ହୋଇ 2024-25ରେ ଶେଷ ହେବା କଥା, କିନ୍ତୁ ଏବେ 2026ରେ ବି ଆହୁରି ଦୁଇଟି ସେମିଷ୍ଟର ବାକି ଅଛି। ସର୍ବମୋଟ ଆଠଟି ସେମିଷ୍ଟରରୁ ଛଅଟି ପରୀକ୍ଷା ହୋଇଥିବା ବେଳେ ଆହୁରି ଦୁଇଟି ସେମିଷ୍ଟର ବାକି ରହିଛି। ଏନେଇ ଅଭିଯୋଗ ପରେ ବି ନା କଲେଜ କର୍ତ୍ତୃପକ୍ଷ ନା ବିଶ୍ୱବିଦ୍ୟାଳୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଆଜି ବାଲେଶ୍ୱର ଜିଲ୍ଲା ଗସ୍ତରେ ଥିବା ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଏନେଇ ଅବଗତ କରାଇଛନ୍ତି ଛାତ୍ରଛାତ୍ରୀ। କାନ୍ଦି କାନ୍ଦି ନିଜର ଅଭିଯୋଗ ଜଣାଇଛନ୍ତି।
ଆମର ସେଭେନ୍ ସେମିଷ୍ଟାର, ଏଇଟ୍ ସେମିଷ୍ଟାର ବାକି ଅଛି, ରେଜଲ୍ଟ ବାହାରି ନାହିଁ। ଫାଷ୍ଟ କଥା, ପ୍ରାକ୍ଟିକାଲ ଏକ୍ଜାମ୍ ବି ହେଇନାହିଁ। ତ ଆମେ ଏକ୍ଜାମ୍ ଦେବୁ କେବେ? ରେଜଲ୍ଟ ଆସିବ କେବେ? ରେଜିଷ୍ଟ୍ରେସନ୍ ନମ୍ବର ଆସିବ କେବେ? ସାର୍ଟିଫିକେଟ୍ କେବେ ଆସିବ? ଆମ ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ କେବେ ଆସିବ? ଆମେ କେବେ ସାର୍ଟିଫିକେଟ୍ ନେବୁ? କେବେ ଆପ୍ଲାଏ କରିବୁ? ତ ଆମେ ଭବିଷ୍ୟତ କ'ଣ ସାର୍? ଆମେ ଏଠି ପାଠ ପଢ଼ୁଛୁ, 6 ଲକ୍ଷ 6.5 ଲକ୍ଷ ଟଙ୍କା ଖର୍ଚ୍ଚ କରି ପାଠ ପଢ଼ୁଛୁ। ଏତେ ପଇସା ଖର୍ଚ୍ଚ କଲୁ, କ'ଣ ଲାଭ କ'ଣ ଆମର?
ତୁମର କଲେଜ ଆଫିଲିଏସନ୍ ଆମକୁ ଦେଲା 2023ରେ, ଯେଉଁଟାକି ଆମର 2020-21ରୁ ହେବା କଥା। ତେଣୁକରି ସେଇ ପାଇଁ ତୁମର ଏକ୍ଜାମ୍ ଡିଲେ ହେଲା, ଏଇଟା କଲେଜର ଭୁଲ। ତେଣୁକରି ସେଇଟା ସେ ଆମକୁ ଜଣେଇଲେ ଯେ ଏଇ ପାଇଁ ଆମ ଏକ୍ଜାମ୍ ଡିଲେ ହେଲା। କିନ୍ତୁ ଏଠି କଲେଜ ବାଲା କ'ଣ କହୁଛନ୍ତି ଯେ ନାଇଁ, ୟୁନିଭର୍ସିଟିର ଭୁଲ।
ସେଭେନ୍ଥ ଏଇଟ୍ ସେମିଷ୍ଟର ଯେଉଁ ପରୀକ୍ଷା କରିବୁ, ତା'ର ଆଫିଲିଏସନ୍ ଇଏଟା ନଦେଲେ ଆମେ କରିପାରିବୁ କି? ତଥାପି ଆମେ ପିଲାଙ୍କ ମୁହଁକୁ ଚାହିଁକି ତାକୁ ନୋଟିଫାଏ କଲୁ। କିନ୍ତୁ ପିଲାଙ୍କର ହଠାତ୍ ରାତାରାତି ବଦଳିଗଲା ତାଙ୍କର ଡିମାଣ୍ଡ ଯେ ଆମେ ବିନା ପରୀକ୍ଷାରେ ଆମକୁ ସାର୍ଟିଫିକେଟ୍ ଦିଆଯାଉ। ଯେଉଁଟା ମୁଁ ବହୁତ ବୁଝେଇଲି, ହାତ ଯୋଡ଼ି ବୁଝେଇଲି, କିନ୍ତୁ ସେମାନେ ଭାଓଲେଣ୍ଟ ହେଇଗଲେ। ମୁଁ ତାଙ୍କୁ କହିଲି, ଆପଣ କଲେଜରେ ବୁଝନ୍ତୁ ଏବଂ ଆମ ନୋଟିସ୍ ଦେଖନ୍ତୁ।
ୟୁନିଭର୍ସିଟିର ଭୁଲ ହେଉଛି, ସେ ଇନ୍ ଟାଇମ୍ ପରୀକ୍ଷାଟା କରୁନାହାନ୍ତି। ଆମେ ଯେଉଁ ଟାଇମ୍ରେ ତାଙ୍କୁ ଦେଉଛୁ, ଯେଉଁ ଟାଇମ୍ରେ ସେ କରୁଛୁ, ସେମାନେ ନୋଟିଫିକେସନ୍ କାଢ଼ୁଛନ୍ତି ପରେ। ବୁଝିଛୁ ଆମେ। ବୁଝିଲା ପରେ ସେ କହୁଛନ୍ତି ତୁମର ଆଡ଼ମିସନ୍ ହେଉଛି, ଆପ୍ଲିକେସନ୍ ଏବେ ପାଇଛି, ସେବେ ପାଇଛି, ସେ ଏମିତି ବିଭିନ୍ନ ପ୍ରକାର ଆଳ ଦେଖି ଆମକୁ ବାହାର କରୁଛନ୍ତି। ତ ଆମେ ସେଇଟା କେମିତି କହିପାରିବୁ? ପିଲାଙ୍କ ଭବିଷ୍ୟତ ପାଇଁ ଆମେ କ'ଣ ନଷ୍ଟ କରିବୁ କେବେ ଜାଣିକିରି? ଆମେ ଯେଉଁ ହିସାବରେ ତାଙ୍କୁ ଯେଉଁ ନର୍ମ ବା ଯେଉଁ ଇୟର୍ ଅନୁସାରେ ସେମାନେ ପରୀକ୍ଷା ଦେବା କଥା, ଆମେ କୋର୍ସ ସାରୁଛୁ, କିନ୍ତୁ ୟୁନିଭର୍ସିଟି ନୋଟିଫିକେସନ୍ କରୁନାହିଁ। ୟୁନିଭର୍ସିଟି ନିଶ୍ଚିତ ଦାୟୀ।
ଓୟୁଜେଏସ୍ ସ୍ଥାପିତ ହେବା ପୂର୍ବରୁ ଯେଉଁ ବ୍ୟାଚ୍ ଗୁଡ଼ିକ ରହିଯାଇଛି, ସେମାନେ ଏବେ ୟୁନିଭର୍ସିଟି ଅଣ୍ଡରରେ ଅଛନ୍ତି। ତେଣୁ ଯେତେବେଳେ ଗୋଟେ ଟ୍ରାନଜିସନ୍ ପିରିୟଡ଼ ଅଛି, ସେତେବେଳେ ପିଲାମାନଙ୍କର ଏ ଅସୁବିଧାଟି ହେଇଛି। ପିଲାମାନେ ସେ ସମ୍ପର୍କରେ ମୋତେ କହିଲେ, ମୁଁ ତାଙ୍କୁ ଆସ୍ୟୋର କଲି, ଯାହା ବି ନିଷ୍ପତ୍ତି ନିଆହେବ ପିଲାମାନଙ୍କ ଭବିଷ୍ୟତକୁ ଦେଖିକି ହିଁ ନିଆହେବ।